ନମସ୍କାର, ସର୍ବେ ଭବନ୍ତୁ ସୁଖିନକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ତେବେ ଦର୍ଶକ ବନ୍ଧୁ, ଆପଣ କେବେ ନଜର କରିଛନ୍ତି, ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାହ ବିଚ୍ଛେଦ ହୁଏ, ସମସ୍ତେ କହନ୍ତି ସ୍ୱାମୀଟିର ଦୋଷ ଥିବ, ସ୍ତ୍ରୀର କିଛି ବି ଦୋଷ ନାହିଁ। ଆଉ ଯଦି ରାସ୍ତାରେ କେବେ କୌଣସି କଳିକଜିଆ ହୁଏ, ତାହେଲେ ସମସ୍ତେ କହନ୍ତି ନିହାତି ଭାବରେ ପୁଅଟି କିଛି ଅଶାଳୀନ ଭାଷାରେ କଥାବାର୍ତ୍ତା କରିଥିବ, ଝିଅର କିଛି ବି ଦୋଷ ନାହିଁ। ଆଉ ଯଦି ଭୁଲରେ କେବେ କୌଣସି ରାସ୍ତା ଉପରେ ଦୁର୍ଘଟଣା ଘଟିଗଲା, ତାହେଲେ ସମାଜ କହେ ଯେ ପୁଅକୁ ତ ଅଭ୍ୟାସ ଅଛି ଜୋରରେ ଗାଡ଼ି ଚଲେଇବାର, ଝିଅର କିଛି ବି ଦୋଷ ନାହିଁ। ତେବେ କେଉଁଠି ନା କେଉଁଠି ଆମକୁ ଏହା ଲାଗିବା ଦରକାର ଯେ ଆମେ ନାରୀ ସମାଜକୁ ଅଧିକା ପ୍ରାଧାନ୍ୟ ଦେବାକୁ ଯାଇକି କେଉଁଠି ନା କେଉଁଠି ପୁରୁଷ ସମାଜକୁ ଭୁଲି ଯାଉନୁ ତ, ଅଣଦେଖା କରୁନୁ ତ? ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆଜି ଆମ ସହ ଷ୍ଟୁଡ଼ିଓରେ ଅଛନ୍ତି ଆମର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଗୁରୁଜୀ ନମସ୍କାର, ସ୍ୱାଗତ କରୁଛୁ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ତେବେ ଗୁରୁଜୀ, ଆମେ ସବୁବେଳେ ମାନେ ନାରୀମାନଙ୍କ ବିଷୟରେ ଶୁଣିଛେ, ନାରୀମାନଙ୍କ ଉପରେ ଅତ୍ୟାଚାର ହୁଏ, କିନ୍ତୁ ପୁରୁଷମାନଙ୍କ ଉପରେ ଅତ୍ୟାଚାର ଆମେ ପ୍ରାୟତଃ ଶୁଣିନୁ। ହୁଏତ ଆଜିକାଲି ଗୋଟେ ଗୋଟେ ନୂଆ ନୂଆ ଶବ୍ଦ ଆସିପାରେ। ଆପଣଙ୍କର ମତ କ'ଣ ରହୁଛି ଏବେ ସମାଜ?
ଦେଖନ୍ତୁ, ତମେ ଜଣେ ନାରୀ ଜାତିର ଲୋକ ହେଇକି ତମେ ପୁରୁଷ କଥା ଚିନ୍ତା କରୁଛ, ଏଇ ଗୋଟେ କମ୍ ବଡ଼ କଥା ନୁହେଁ, ଏ ଗୋଟେ ଧନ୍ୟବାଦର କଥା। ମୁଁ ପ୍ରଥମ କଥା କହୁଛି। କିନ୍ତୁ ଗୋଟେ ବଡ଼ କଥା ଜାଣିଛ ମା, ମାଟି 9 ମାସ ଗର୍ଭରେ ଧାରଣ କରେ, କିନ୍ତୁ ପୁରୁଷଟି ଜୀବନ ଯାକ ସନ୍ତାନକୁ ଧାରଣ କରେ। ଅନେକ ଲୋକ ସେଇଟାକୁ ଜାଣିପାରନ୍ତିନି, କାହିଁକିନା ମାଆର ଗର୍ଭ ଧାରଣ ସମସ୍ତେ ଜାଣିପାରନ୍ତି, କିନ୍ତୁ ପିତାର ହୃଦୟ ଧାରଣକୁ କେହି ଜାଣିପାରନ୍ତିନି। କାହିଁକି ଜାଣିପାରନ୍ତି? ତାର ମୂଳ କଥା ହେଉଛି, ମାଆଟିଏ ଆଗ ଯୁଗରେ ସମୟ ଥିଲା, ଯେତେବେଳେ ଯୁଗ ସମୟ ଆମ ଭାରତରେ ଏପରି ଏକ ସମୟ ଥିଲା ଯେଉଁଠି ନାରୀମାନେ ଗୋଟେ ଅଳଙ୍କାର ଭଳି ଥିଲେ, ଗୋଟେ ଆସେଟ୍ ଭଳିଆ ଥିଲେ, ମାନେ ଘରେ ରହୁଥିଲେ, ବାହାରକୁ ବାହାରିବାର ନାହିଁ। ଅତ୍ୟାଚାର ହେଲେ ଭଲ ହେଲେ, ଅତ୍ୟାଚାର ହଉ ସଦାଚାର ହଉ, ଭଲ ହଉ ମନ୍ଦ ହଉ, ସେ ନେଇ ତାଙ୍କ ଘର ଭିତରେ ବୁଲୁଥିଲେ। ଧୀରେ ଧୀରେ ନାରୀକୁ ଗୋଟେ ସ୍ୱାଧୀନତା ଦିଆଗଲା। ସମାଜର ବହୁତ ସଂସ୍କାରକ ବାହାରିଲେ, ସ୍ୱାଧୀନତା ଦେଲେ। ସ୍ୱାଧୀନତାର ଯୋଡ଼ିଏ ଅର୍ଥ ହେଲା, ସ୍ୱାଧୀନତାର ଉପଯୋଗ ବି ହେଲା, ଦୁରୁପଯୋଗ ବି ହେଲା। ସ୍ୱାଧୀନତାର ଉପଯୋଗ ହେଲା, ମା ଭଉଣୀମାନେ ବିଭିନ୍ନ କାର୍ଯ୍ୟକ୍ରମରେ ସକ୍ଷମ ହେଲେ, ନିଜେ ଗଲେ, ନିଜେ ବାଛିଲେ, ନିଜେ ଆଣିଲେ, ପରିଶ୍ରମ କଲେ, ଚାକିରି ବାକିରି କଲେ, ବହୁତ କାର୍ଯ୍ୟରେ ଲାଗିଲେ। ସନ୍ତାନ ସନ୍ତତିକୁ ନିର୍ମାଣ କରିବାରେ ମଧ୍ୟ ସହଯୋଗ ହେଲା, କାହିଁକିନା ସେ ବାହାର ପାଞ୍ଚ କଥା ଜାଣିଲେ, ପିଲାକୁ ତିଆରି କଲେ। ଆଉ କିଛି ମଧ୍ୟ ସେଇ ଯେଉଁ ସ୍ୱାଧୀନତାଟାକୁ ସ୍ୱେଚ୍ଛାଚାରିତାରେ ଗ୍ରହଣ କରିଗଲେ, ମାନେ ନିଜେ ଯେଉଁ ଉଦ୍ଦେଶ୍ୟରେ ସେମାନଙ୍କୁ ସ୍ୱାଧୀନତା ଦିଆଯାଇଥିଲା ତାକୁ ବିକୃତ କରିଦେଲେ। ଏଇ ବିକୃତ କଲାବେଳେ ସମସ୍ତଙ୍କର ଗୋଟେ ଭାବନା ଆଗରୁ ତ ରହିଆସିଛି ନା। ପୁରୁଷ ଆମର ଗୋଟେ ବଡ଼, ଆଉ ଗୋଟେ ବଡ଼ କଥା କ'ଣ, ପୁରୁଷର ବୟସଟା ବଡ଼ ଥିବ, ନାରୀର ବୟସଟା କମ୍ ଥିବ। ମାନେ କେବେ କୌଣସି 32 ବର୍ଷର ପୁଅକୁ ପୁଅ ଝିଅକୁ ମାନେ 30 ବର୍ଷର ପୁଅ ବାହା ହେବନି, ମାନେ ତାକୁ ଆଉ ଜଣେ ଅଧିକା, ତାଠାରୁ 2 ବର୍ଷ ଅଧିକା ଦେବା ଦରକାର, କିଛି ନହେଲେ 6 ମାସ 8 ମାସ ବଡ଼ ହେବା ଦରକାର। ଇଏ ଗୋଟେ ଭାବନା ରହିଆସିଛି। ଆଗରୁ ତ କୁହାହେଉଥିଲା ବର 30 କନ୍ୟା 10। ବରକୁ ଯଦି 30 ହେଇଥିବ, କନ୍ୟାକୁ 10 ହେବା ଦରକାର, ତାମାନେ 20 ବର୍ଷର ପାର୍ଥକ୍ୟ ରହିବା ଦରକାର। ସେ ଅଲଗା ଜିନିଷ, ସେ କଥା। କିନ୍ତୁ ଆୟୁର୍ବେଦ ଶାସ୍ତ୍ରରେ ଲେଖା ହେଇଛି, ଯିଏ ଧାରଣ କରିବ ସେ ଟିକିଏ ଶକ୍ତିରେ ନ୍ୟୁନ ହେବା ଦରକାର। ଶକ୍ତିରେ, ବୟସଟା ଏତେ ପ୍ରାଧାନ୍ୟ ଦିଆହେଇନି, ଶାରୀରିକ ଶକ୍ତିରେ, ମାନସିକ ଟିକେ, କାହିଁକିନା ଧାରଣ କରିବା ଲୋକଟା ଯଦି ଅର୍ପଣ କରିବା ଲୋକଟାର ଟିକେ ବଳ ଅଧିକା ରହିବ ନା, ଯିଏ ଧାରଣ କରିବ ତାର ଟିକେ, ମାନେ ଯେ ରିସିଭ୍ କରିବ ଜିନିଷଟାକୁ, ତାର ପାତ୍ରଟା ଭଲ ରହିବା ଦରକାର। କିନ୍ତୁ ଯିଏ ଦଉଛି ତା ପାଖରେ ଟିକେ ବଳ ବୀର୍ଯ୍ୟ ଶକ୍ତି ସାମର୍ଥ୍ୟ ରହିବା ଦରକାର। ଏହା ବୋଲି ସବୁବେଳେ ଗୋଟେ ପୁରୁଷକୁ ସାଧାରଣ ଦିଆଯାଏ। କିନ୍ତୁ ଗୋଟେ ବଡ଼ କଥା ବୁଝନ୍ତୁ, ନାରୀମାନଙ୍କର ଅତ୍ୟାଚାର ବଜାର ବାହାରକୁ ଜଣାପଡ଼େ, ପୁରୁଷମାନଙ୍କର ଅତ୍ୟାଚାର ବାହାରକୁ ଜଣାପଡ଼େନି। କାହିଁ ଜାଣିଛ? ଆଜିକାଲି ବହୁ ଲୋକ ବର୍ତ୍ତମାନ ଚେଷ୍ଟା କଲେଣି ପୁରୁଷ କମିଶନ ହଉ ବୋଲି। ତୁମେ ସେ ଦାଣ୍ଡଘାଟରେ କାନ୍ଥରେ ଲେଖୁଥିବ, ଦେଖିଥିବ, ପୁରୁଷ କମିଶନ ତିଆରି କରାଯାଉ, କାରଣ ମହିଳା କମିଶନ ଅଛି। ଗୋଟେ ବଡ଼ କଥା ବୁଝନ୍ତୁ, ଏଇ ଯେଉଁ କଥାଟି ତୁମେ ପ୍ରଥମରୁ କହିଲା ବେଳେ, ଯଦି ବାଟରେ କୌଣସି ଗୋଟେ ମାନେ ଝିଅ ପିଲାଟେ ପାଟିମୁଣ୍ଡ କରିଦେଲା, ତାହେଲେ ସମସ୍ତେ ସେ ପୁଅ ପିଲାକୁ ଗାଳି ଦେବା ଆରମ୍ଭ କରିବେ। କିନ୍ତୁ ତା ପୂର୍ବରୁ 100 ଥର ଇଏ ବଦମାସି କରିଥିବ, ସେ ପୁଅ କାହା କହିପାରୁଥିବ, କାହାକୁ କହିବେ ସେ?
ଗୁରୁଜୀ, କ'ଣ ହୁଏ ଯେ ଆମେ ସମସ୍ତେ ଜାଣିଛୁ ଯେ ପୁଅଟି ତା ପାଖରେ ଏତେ ଶକ୍ତି ନାହିଁ କିମ୍ବା ସେ ବାହାରେ ଯାଇକି କହିପାରିବନି, ଯଦି ସେ କାନ୍ଦିବ ବି ତାକୁ ସମାଜ ସେ ଅଧିକାର ଦେଇନି ଯେ ମୁଁ କାନ୍ଦିଲେ ବି 5 ଜଣଙ୍କ ସାମ୍ନାରେ କାନ୍ଦିପାରିବି। ଯଦି ଝିଅଟି କାନ୍ଦିବ ତାହେଲେ କହିବେ ଯେ ଝିଅଟି ଟିକେ ସେଣ୍ଟିମେଣ୍ଟାଲ,
ଆପଣ ସେଇଟା ତାର ମୂଳ କଥା। ଏଇ ଅବସ୍ଥାଟି ବର୍ତ୍ତମାନ ଯଦି ଝିଅଟିଏ କାନ୍ଦିଲା, ତାହେଲେ ତାକୁ କିଏ କନ୍ଦାଇଛି? କିଏ କନ୍ଦାଇଛି ନା ପୁରୁଷଟେ କନ୍ଦାଇଛି, ଝିଅ ସ୍ତ୍ରୀ ଲୋକ। କିନ୍ତୁ ସଂସାରରେ ଗୋଟେ କଥା ମନେ ରଖିଥାନ୍ତୁ, ସ୍ତ୍ରୀ ଲୋକଟା ସ୍ତ୍ରୀ ଲୋକ ବେଶୀ କନ୍ଦାନ୍ତି।
କିନ୍ତୁ ଯଦି ପୁରୁଷ ଲୋକଟି ବି କାନ୍ଦୁଛି, ତାହେଲେ କହିବେ ଯେ ସିଏ ଗୋଟେ ପୁଅ ପିଲାଟା ହିଁ କ'ଣ କାନ୍ଦୁଛି?
ନା, ପୁଅ ପିଲାଟା ହିଁ କାନ୍ଦୁଛି, ଯୋଉ କାନ୍ଦୁଛି ଏଇଟା ଗୋଟେ ମିଛ ଛଳନା, ଛଳନା, ଲୋକଙ୍କୁ ଦେଖାଉଛି ମୁଁ ଏମିତି କରୁଛି ବୋଲି।
ଛଳନା
କିନ୍ତୁ ବଡ଼ କଥାଟେ ବୁଝନ୍ତୁ ବା, ସମାଜରେ ବର୍ତ୍ତମାନ ସେଇଭଳି ସମ୍ବେଦନଶୀଳତା ବିହୀନ ଅନେକ ନାରୀ ହେଲେଣି, ଯେଉଁମାନେ ପରିବାରକୁ ବିନାଶ କରୁଛନ୍ତି। ସବୁଠାରୁ ବଡ଼ କଥା ଜାଣିଛନ୍ତି ବା, ଗୋଟାଏ ପୁରୁଷର ସହ୍ୟନ ଶକ୍ତିକୁ ଅଧିକା ଯେତିକି ସମ୍ଭବ ସେ ସହିବା କ୍ଷେତ୍ରରେ ନାରୀ ପ୍ରତି ସମ୍ବେଦନଶୀଳ ରହିଛି ବୋଲି ସଂସାର ଚାଲିଛି। ଦେଖ, ମାଟିଏ ବି ନାରୀ, ସ୍ତ୍ରୀଟିଏ ବି ନାରୀ। ପିଲାଟି କ'ଣ କରୁଛି? ଯେତେବେଳେ ସ୍ତ୍ରୀ କହୁଛି ମୋ ପଟରେ ନହେଲେ, ମୋ କଥା ନ ମାନିଲେ ମୁଁ ତୁମକୁ କଷ୍ଟ ଦେବି ବା ଯା, ମାଟିଏ ମଧ୍ୟ ଆଶା କରୁଛି। କିନ୍ତୁ ଶେଷରେ ମା ହାରୁଛି, ସ୍ତ୍ରୀ ଜିତୁଛି। ଅନେକ ଜାଗାରେ, ଖୁବ୍ କମ୍ ଜାଗାରେ ଅଛି ଯେଉଁଠି ସଂସ୍କାର ପିଲାଟି ଅଛି, ସେ ସ୍ତ୍ରୀକୁ କହୁଛି, ଦେଖ, ମା ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ତୁମ କଥା ମାନିପାରିବିନି, ମା ଗଲା ପରେ ତୁମେ ଯାହା କରିବା କଥା କରିବ। ମୋର କହିବା କଥା, ଇଏ ବି ସ୍ତ୍ରୀ, ସେ ବି ସ୍ତ୍ରୀ। ଯେଉଁ ସ୍ତ୍ରୀ ସହୁଛି ସେ ସମ୍ମାନର ଅଧିକାରୀ ହେଉଛି, ଯେଉଁ ସ୍ତ୍ରୀ ସହନଶୀଳତା ନୁହେଁ ସେ ଅନ୍ୟକୁ କଷ୍ଟ ଦେଉଛି। ଏ ସବୁବେଳେ ଗୋଟେ କଥା ବୁଝ, ଆଜିକାଲି ପୁରୁଷ ଜଗତ, ପୁରୁଷଟା ନିଜର ଶ୍ରଦ୍ଧା, ନିଜର ଯେଉଁ ସମ୍ମାନ, ନିଜର ଯେଉଁ ପ୍ରତିଷ୍ଠା, ନିଜର ଯେଉଁ ଗୌରବ ପାଇଁ ସେ କାହାରି ପାଖରେ ନିଜର ବ୍ୟଥା କହିପାରୁନି। ହଁ, ଯଦି କହିବ କାହା ପାଖରେ? ସେଇଭଳି ପୁରୁଷଟି ପାଖରେ କହିବ ଯିଏ ତାକୁ ପରାମର୍ଶଟେ ଦେଇପାରିବ।
ପରାମର୍ଶ ବି ଦେବ, ତାପରେ ଯିଏ ସେ କଷ୍ଟ ଦେଇକି ନିଜେ ଯାଉଥିବ।
ନାଇଁ, ସେ ତ ହେଲା ଗୋଟେ ଅନୁଭବ ଥିବ ଯାହାର।
ସମାନ ପ୍ରକାର ସାଙ୍ଗ ଯଦି ହେବେ ତାହେଲେ ହୁଏତ ମୁଁ ମୋର କଥାଟା ଆଉ ଜଣଙ୍କୁ କହିପାରିବି ଲାଘବ ହେବା ପାଇଁ।
କଥା ହେଉଛି, ନାରୀଟି ବୁଝିବା ଦରକାର, ଜଣେ ବାହାରକୁ ଯାଉଛି, ମୁଁ ଘରେ ରହୁଛି, ଦୁଇଟା କଥା। ମୁଁ ଘରେ ରହୁଛି ବୋଲି ଯେ ମୁଁ ପରିଶ୍ରମ କରୁନି, ଏକଥା ମୁଁ କେବେ କହୁନାହିଁ। ସେ ତା କ୍ଷେତ୍ରରେ ପରିଶ୍ରମ କରୁଛି, ତା କ୍ଷେତ୍ରରେ ପରିଶ୍ରମ କରୁଛି। କିନ୍ତୁ ଗୋଟିଏ କଥା ଦେଖିତ, ଆମ ସମାଜରେ ଗୋଟିଏ କଥା କୁହାହେଇଛି, ପରମାତ୍ମା ମାଆମାନଙ୍କ ପାଖରେ କେତେଟା ଜିନିଷ ଦେଇଛନ୍ତି, କେତେଟା ଜିନିଷ ଦେଇନାହାନ୍ତି। ଗୋଟେ ମାଆମାନଙ୍କ ପାଖରେ ଗୋଟେ ହସ ଦେଇଛନ୍ତି, ସେଇଟା ପୁରୁଷ ପାଖରେ ଦେଇନାହାନ୍ତି। ପୁରୁଷ ବି ହସୁଛି, ମୁଁ ମନା କରୁନି, କିନ୍ତୁ ମାଆମାନଙ୍କର ଯେଉଁ ହସଟି ସେ ହେଉଛି କ୍ଳାନ୍ତି ନିବାରକ ହସ, ଅନ୍ୟ ଭିତରେ କାର୍ଯ୍ୟ କରିବାର ଉତ୍ସାହ ସୃଷ୍ଟି କରିବାର ହସ। ବିବାହିତ ଜୀବନରେ ପତ୍ନୀଟିଏ ପତି ପରିଶ୍ରମ କରି ଆସିଲେ ହସି ଦେଇ ଘରକୁ ଡାକି ଚାହା ଟିକେ ଦେବା ଦ୍ୱାରା ପତିର ଅନେକ କ୍ଳାନ୍ତି ଦୂର ହେଇଯାଏ। କିନ୍ତୁ ଆଜି ବିପରୀତ କ'ଣ ହେଉଛି? ପୁରୁଷଟିର ପରିଶ୍ରମକୁ ସେ ନାରୀଟି ସମ୍ମାନ ଦେବାରେ କେମିତି ଦେଇପାରୁନି। ସେ କ'ଣ କହୁଛି ଜାଣିଛ? ଧର ପୁରୁଷଟି ଯଦି ଫେରି ଆସି କହୁଛି ଚାହା ଟିକେ ମୋତେ କରିଦେବ, ମୁଁ ବସିଛି, ତମେ କ'ଣ ଏକୁଟିଆ ଖଟି ଖଟି ଆସିଲଣ? ଏଇ ଯେଉଁ ଉତ୍ତର ଦ୍ୱାରା ସେ କମ୍ କଷ୍ଟ ଦେଉନି। ଏଇ ଯେଉଁ ଉତ୍ତର ଦେବା ଦ୍ୱାରା କମ୍। ଦ୍ୱିତୀୟତଃ କଥା ହେଉଛି, ଦେଖନ୍ତୁ, ଅନେକ ସ୍ତ୍ରୀ ଲୋକମାନେ ପୁରୁଷମାନଙ୍କୁ କଷ୍ଟ ଦିଅନ୍ତି ନିଜ ପରିବାର ସହିତ ସମ୍ପର୍କ ରଖି।
ପୁରା ଠିକ୍।
ମାନେ ବିବାହ କରିସାରିଲା ପରେ ମଧ୍ୟ ନିଜର ବାପଘର ସହିତ ସମ୍ପର୍କ ଥିବ। ଏ ସବୁଠାରୁ ବୁଝିବା ଦରକାର, ସେମାନେ ପୁରୁଷକୁ ବହୁତ ଅତ୍ୟାଚାର କରନ୍ତି। ବିଚାର ସେ କରିବ କ'ଣ? ମାନେ ନିଜ ମା କଥାରେ ସେ ଚାଲିପାରୁଥିବ ଆଉ ନିଜ ସ୍ତ୍ରୀର ମା କଥାରେ ଅନେକ ସମୟରେ ପରିଚାଳିତ ହେବାକୁ ବାଧ୍ୟ ହେଉଥିବ।
ଚାଲିପାରୁନଥିବ, ଆଜ୍ଞା।
ଆଉ ସେ କ'ଣ କହିବେ ଜାଣିଛନ୍ତି ନା? ସେ ଶାଶୁ ଜଣକ ଚାରିଆଡ଼େ ବୁଲି ବୁଲି କହୁଥିବେ, ମୋ ଜୋଇନା ଗୋଟେ ସୁନା ମୁଣ୍ଡା, ମୋ ଝିଅ ଯାହା କହୁଛି ତାକୁ ଗୋଟା ପଣି ମାନୁଛି। ସେଇ କଥାରେ ଯଦି ବୋହୂ କଲା ନା, ମାନେ ବୋହୂ ଖରାପ, ତା ବାପା ମା ଶିଖେଇ ନାହାନ୍ତି, ବାପା ମା ଖରାପ କରିଛନ୍ତି।
ବୋହୂ ଖରାପ ହେଇଯିବ।
ବଡ଼ ବିଚିତ୍ର କଥା ଇଏ। ଆରେ ତମେ, ଏମାନେ କ'ଣ କରନ୍ତି ଜାଣିଛ? ଟିଭିଟା ପଠେଇ ଦିଅନ୍ତି, ରିମୋଟଟା ହାତରେ ଧରିଥାନ୍ତି।
ମାନେ ଆଉ ଗୋଟେ କଥା ବିଷୟରେ ଏଠି ମୁଁ କହିବି ଯେ ସେ କ'ଣ ହୁଏ ଯେ ସ୍ତ୍ରୀ ମାନେ କହନ୍ତି ଯେ ଆମ ସ୍ୱାମୀ ବହୁତ ଭଲ, କାହିଁକି ନା ସେମାନେ ଆମ ବାପ ଘରକୁ ଦେଖୁଛନ୍ତି। ଆଉ ଲୋକମାନେ ବି କହନ୍ତି ଯାହା ହଉ ତମ ସ୍ୱାମୀ ଏତେ ଭଲ, ସମସ୍ତେ ଆପଣ ଯେମିତି କହିଲେ। କିନ୍ତୁ କେହି ବୁଝନ୍ତିନି ଯେ ତାର ପରିସ୍ଥିତି କ'ଣ ନା ସିଏ ତା ନିଜ ଘରକୁ ବି ଦେଖିପାରିବ। ଆଉ ଗୋଟେ କଥା ହେଲା ଯେ ଯଦି ଦୁଇ ଜଣ ଦୁଇ ଜଣଙ୍କ ପରିବାରକୁ ଦେଖନ୍ତି ସିଏ ବି ଗୋଟେ ପ୍ରକାର କଥା, କିନ୍ତୁ ସିଏ ଯେମିତି କହୁଛନ୍ତି ଯେ ତମେ ଜମା ତମ ପରିବାରକୁ ଦେଖିବନି, ଆଉ ଯେହେତୁ ମୋ ଘରେ ପୁଅ ନାହାନ୍ତି ସେଥିପାଇଁ ତମେ ମୋ ମା ବାପାଙ୍କର ପୁଅ ହେଇକି ରହିବ, ତାହେଲେ ସେ ଯାହାଙ୍କଠୁ ଜନ୍ମ ନେଇଛନ୍ତି କ'ଣ ତାଙ୍କ ପାଇଁ ତାଙ୍କର କିଛି ଦାୟିତ୍ୱ ନାହିଁ?
ନାଇଁ, ପ୍ରଥମ କଥା ହେଉଛି ଆମ ଶାସ୍ତ୍ରରେ ଗୋଟେ ବଡ଼ କଥା କୁହାହେଇଛି, ଝିଅଟିଏ ହିଁ ଘର ଛାଡ଼ିକି ଆସିବ। ଏକଥା କାହିଁ ଭାରତୀୟ ସଂସ୍କୃତି ଅଛି, ତାର ମଧ୍ୟ ମୂଲ୍ୟ ଅଛି। ଏମିତି ଛୋଟ କଥା ନୁହେଁ, କାରଣ ଯିଏ ବଂଶ ବୃଦ୍ଧି କରିବ ସିଏ ପୁରୁଣାକୁ ଭୁଲିବାକୁ ପଡ଼ିବ। ତମେ ଯଦି ତୁମ ସଂସ୍କାର ନ ଭୁଲିବ, ତମେ ଅନ୍ୟ ଗୋଟେ ସଂସ୍କାର ଦେଇପାରିବନି। ସେଥିପାଇଁ ଭାରତୀୟ ସଂସ୍କୃତିରେ କୁହାହେଇଛି, ମାନେ ମନ୍ତ୍ର ପଢ଼ାଯିବ, ବ୍ରାହ୍ମଣ ଉପସ୍ଥିତ ରହିବ, ପିତାମାତା ଉପସ୍ଥିତ ରହିବେ। ତମର ନାଁ ଭୁଲିଗଲା, କୁମାରୀ ଜାଗାରେ ଶ୍ରୀମତୀ ହେବ। ତମର ସଂଜ୍ଞା ଭୁଲିଯିବ। ଧର ତମେ ଗୋଟେ ଦାସ ରହିଛ, ପଣ୍ଡା ଘରକୁ ଗଲ, କି ମିଶ୍ରରୁ ପଣ୍ଡା ଘରକୁ ଗଲ, ମିଶ୍ର ଭୁଲିଯିବ, ପଣ୍ଡା ହେବ ନା। ମୋର କହିବାର କଥା, ଏସବୁ କରିବାର କାରଣ କ'ଣ କି ଯିଏ ସମାଜକୁ ଗୋଟେ ରାମକୃଷ୍ଣ ପରି ସନ୍ତାନ ଦେବ କିମ୍ବା ସୀତା ସାବିତ୍ରୀ ପରି ସନ୍ତାନଟିଏ ଦେବ, ତା ପାଖରେ ପ୍ରଥମେ ସଂସ୍କାର ରହିବା ଦରକାର। ଦେଖନ୍ତୁ ମା, ମୋର କହିବା କଥା ହେଉଛି ଯିଏ ନିର୍ମାଣ କରେ ସେ ନମ୍ର ହୁଏ, ସେ ଉଦ୍ଧତରେ ନିର୍ମାଣ କରିପାରିବନି। ମୁଁ ପ୍ରଥମେ ବୁଝନ୍ତୁ, ଶିକ୍ଷକମାନେ ପ୍ରଥମେ ଦୁଇଟା ବାଟର ପ୍ରୟୋଗ କରିସାରିଲା ପରେ ତୃତୀୟ ବାଟ ଦଣ୍ଡ ଦିଅନ୍ତି। ସାମଦାନ, ଆମର ସାମଦାନ ଦଣ୍ଡଭେଦ ଚାରିଟା ବାଟ ନାହିଁ ଆଗେ ସେମାନେ ଶାନ୍ତିରେ ବୁଝାନ୍ତି, ବାବୁରେ ମ୍ୟାଥମେଟିକ୍ସ ଏମିତି କଲେ ଭଲ ହେବ, ବେଲଜେବ୍ରାଟା ଏମିତି କଲେ ଭଲ ହେବ। ଯଦି ନ ବୁଝିଲା ତାକୁ ଦାନ, ଦାନ ମାନେ ପାଞ୍ଚ ପ୍ରକାର କହିକି ବୁଝେଇ ଦିଅନ୍ତି, କହିଦିଅନ୍ତି। ଇଏ ଦୁଇଟା କାମ ନ କଲେ ଦଣ୍ଡ। ନାରୀଟିର ମଧ୍ୟ ସେଇ ଦରକାର, ପ୍ରଥମେ ଶାନ୍ତ ଚିତ୍ତ ରହିବା ଦରକାର, ବୁଝିବା ଦରକାର ଏ ପରିବାରରେ ମୁଁ ହେଉଛି ଗୃହିଣୀ, ମାନେ ଗୃହର ରାଣୀ। ଗୃହିଣୀ ଶବ୍ଦର ଅର୍ଥ ହେଉଛି ଗୃହର ରାଣୀ, ମାନେ ମୁଁ ଗୃହର ସାମ୍ରାଜ୍ଞୀ। ବେଦର ମନ୍ତ୍ର କହୁଛି ସାମ୍ରାଜ୍ଞୀ ଶ୍ୱଶୁରୀ ଭବ ସାମ୍ରାଜ୍ଞୀ ଅଧିଦେବ ପୁରୁଷ। ତ ପରିବାରକୁ ସାମ୍ରାଜ୍ଞୀ ହେଇକିଆ, ମାନେ ରାଣୀ ଭଳିଆ ସେବକ ଚାକର ଭଳିଆ ନୁହେଁ। ତମେ ରାଣୀ ହେଲେ ତମ ସ୍ୱାମୀ ରାଜା ହେଇଯିବ। ତମେ ଯଦି ତମ ସ୍ୱାମୀକୁ ଚାକର କରେଇବ, ତୁମେ ଚାକରାଣୀ ହେବ। ଭଲରେ ବୁଝ, ଯେଉଁମାନେ ନିଜର ସ୍ୱାମୀକୁ ନିଜ ଚାକର କରି ରଖିଛନ୍ତି, ନିଜର ଆଜ୍ଞାବହ କରି ରଖିଛନ୍ତି, ସ୍ୱାମୀ ଯଦି ଚାକର ହେଲା ସେ କ'ଣ ହେଲେ?
ଚାକରାଣୀ।
ତମର ସମ୍ମାନ ବି ବଢ଼ିବନି। ଭଲରେ ବୁଝିଥାଅ, ଇଏ ହେଉଛି ଗୋଟେ ମାନେ ବୁଦ୍ଧିହୀନା ନାରୀର ବୁଦ୍ଧି। ତମ ସ୍ୱାମୀକୁ ଯଦି ତୁମେ ରାଜା କରେଇବ, ତମେ ରାଣୀ ହେଇଯିବ। ତମ ସ୍ୱାମୀକୁ ଯଦି ତୁମେ ଗୌରବାନ୍ୱିତ ରଖିବ, ତୁମେ ଗୌରବାନ୍ୱିତ ହେଇଯିବ।
ତାପରେ ଗୁରୁଜୀ, ସମାଜର ବି କେମିତି କଥା ଯେ ସମାଜ ବି କେବେ ବୁଝିବା ପାଇଁ ଚେଷ୍ଟା କରେନି, ମାନେ ଯେଉଁ ଲୋକଟି ତାର କଷ୍ଟକୁ ବାହାରେ ପ୍ରକଟ ବା ପ୍ରକାଶ ନ କରୁଛି, ତାକୁ କେହି ବୁଝିବା ପାଇଁ ଚେଷ୍ଟା କରନ୍ତିନି ଯେ ସେ ଲୋକଟି କ'ଣ ଭାବୁଛି ବୋଲି।
ନାଇଁ, ଦେଖ, ପରମାତ୍ମା ତିଆରି କରିଛନ୍ତି, କାହା ଭାବନାକୁ ଆମେ ବୁଝିପାରିବା ନାହିଁ। କିନ୍ତୁ ସମାଜରେ ବର୍ତ୍ତମାନ ମନ କଥା କହିଲା ଭଳିଆ ଲୋକର ଅଭାବ ହେଇଗଲାଣି। ମୁହଁ କଥା ଶୁଣିବା ପାଇଁ ବହୁତ ଲୋକ ଅଛନ୍ତି। ତମେ କହିଦେବ, ଶୁଣିଦେଲେ, କଥା କଥା, ହଁ ଆଜ୍ଞା ଏମିତି ହେଇଥିବ କଥା। ମନର କଥା ମୁଁ କାହା ପାଖରେ କହିବି ଜାଣିଛ? ମନର କଥା ଦୁଇ ଜଣ ଲୋକଙ୍କ ପାଖରେ କହିବା ପାଇଁ ଶାସ୍ତ୍ରକାର କହିଛନ୍ତି। କିଏ? ନମ୍ବର 1 ଈଶ୍ୱରଙ୍କ ପାଖରେ କୁହ। ନମ୍ବର 2 ଯଦି ପାରୁଛ ଗୁରୁ ଆଚାର୍ଯ୍ୟମାନଙ୍କ ପାଖରେ କୁହ। ଆଜିକାଲି କାହିଁ ସେ ଗୁରୁ ଆଚାର୍ଯ୍ୟ ବନ୍ଧୁ ଯାହାଙ୍କ ତମ ପାଖରେ କହିବ, ସେ ତୁମର କଥାକୁ ସିନ୍ଦୁକରେ ଅଳଙ୍କାର ରଖିଲା ଭଳିଆ ଲୁଚେଇକି ରଖିବେ, ଆଇରନ୍ ଚେଷ୍ଟରେ ଅଳଙ୍କାର ରଖିଲା ଭଳିଆ ଲୁଚେଇକି ରଖିବେ, ତୁମ ଗୁଣ ଚାରିଆଡ଼େ ବର୍ଣ୍ଣନା କରିବେ, ତୁମକୁ ଦୋଷରୁ ମୁକ୍ତ କରିବା ପାଇଁ ଉପଦେଶ ଦେବେ। ସେମିତି ବନ୍ଧୁ ମିଳିବା କଷ୍ଟକର, ସେମିତି ଗୁରୁ ମିଳିବା କଷ୍ଟକର ବର୍ତ୍ତମାନ। କିନ୍ତୁ ମନର କଥା ନ କହିବା ଦ୍ୱାରା ଦୁଃଖ ବଢ଼ିଯାଏ। ସେଥିପାଇଁ କୁହନ୍ତି କାହାରି ପାଖରେ ଟିକେ ସେୟାର କରିଦିଅ,
ମନ ହାଲୁକା ହେଇଯିବ।
ମନ ହାଲୁକା ହେଇଯିବ। ତାର ଅର୍ଥ କ'ଣ କି ଆମେ ଅନ୍ୟମାନଙ୍କ ପାଖରେ ନିଜର ବେଦନାଟା କହିଦେବା, ନିଜର ଦୁଃଖଟା କହିଦେବା। କ'ଣ ବୁଝି? ଆଚ୍ଛା, ଏମିତି ବି ଲୋକ ପାଖରେ କୁହ ଯେଉଁ ଲୋକ ତୁମକୁ ସୁପରାମର୍ଶ ଦେବ। ମୁଁ ଅନେକ ଲୋକଙ୍କ ପରାମର୍ଶ ଦେଖିଛି, ଆଜ୍ଞା କୁହନ୍ତୁନି ଘରେ ଗଲେ ମୁଁ ଅଶାନ୍ତିରେ ରହୁଛି, ଯିବାକୁ ତ ପଡ଼ିବ। ଦେଖ, ଜଣେ ଲୋକ ବନ୍ଧୁ ମୋତେ କହିଲେ ମୁଁ ଘରକୁ ଗଲେ ଅଶାନ୍ତିରେ ପଡ଼ୁଛି, କିନ୍ତୁ ନଗଲେ ବି ହେଇପାରିବନି, ଯିବାକୁ ପଡ଼ିବ, ପିଲା ଛୁଆଙ୍କ କଥାକୁ ଯାଉଛି। ମୁଁ କହିଲି ତୁମେ ଘରକୁ ଯାଅ, ଅଶାନ୍ତିରେ ନ ରହିବାର ବାଟ ତିଆରି କର।
ଠିକ୍।
ତମେ ଜାଣିସାରିଲଣି ଯାହା ପାଖରେ 10 ଟଙ୍କା ଅଛି ସେ ତୁମକୁ 20 ଟଙ୍କା କେବେ ଦେବନି। ଯାହା ପାଖରେ ଗାଳି ବ୍ୟତୀତ କେବେ ପ୍ରେମ ନାହିଁ, ପ୍ରୀତି ନାହିଁ, ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ସେ ତୁମକୁ ସେ ଜିନିଷ ଦେବ କେମିତି?
ଏକଦମ।
ତମେ ବର୍ତ୍ତମାନ ଗୋଟେ ଭୁଲ ଜାଗାରେ ଭୁଲ ଜିନିଷ ମାଗୁଛ। ପୋଷ୍ଟ ଅଫିସରେ ଯଦି ଡାଲି ମାଗିବ, ଡାଲି କିରାଣୀ ଦୋକାନରେ କିମ୍ବା ଯେଉଁ ତେଜରାତି ଦୋକାନରେ ଯଦି ପୋଷ୍ଟ କାର୍ଡ଼ ମାଗିବ, ପାଇବନି। ତମେ ଯିଏ ତମଠାରୁ ଉଦ୍ଧତ ସବୁଦିନ ତମକୁ କଷ୍ଟ ଦେଉଛି, ସେ ତୁମକୁ କେବେ କଷ୍ଟ ତୁମକୁ ସହଯୋଗ କରିବ ନାହିଁ। ହଁ, ତୁମେ ବର୍ତ୍ତମାନ କହିବ ମୁଁ ସମ୍ବନ୍ଧ କାଟି ପାରିବିନି। ମୋ କଥା ଶୁଣ, ସମ୍ବନ୍ଧ କାଟି ପାରିବିନି, ତେଣୁ କ'ଣ କର? ସେ ଯେତେବେଳେ ତୁମକୁ କଷ୍ଟ ଦେବାକୁ ଚେଷ୍ଟା କରୁଛି, ତମେ ତୁମ ଶରୀରକୁ ଏତେ ମଜବୁତ କର ଯାହାଦ୍ୱାରା ସେ କଷ୍ଟ ତୁମକୁ ଆଘାତ ଦେବନି। କାରଣ ସେଠି ବଞ୍ଚିବାକୁ ପଡ଼ିବ ମୋତେ, ମୋ ଶବ୍ଦଟା ବଞ୍ଚିବାକୁ ପଡ଼ିବ। ପୁରୁଷର ସହନ ଶକ୍ତି ସ୍ତ୍ରୀର ନାହିଁ। ସ୍ତ୍ରୀ ଗର୍ଭର ବେଦନା ସହିପାରେ, କିନ୍ତୁ ମର୍ମକୁ ବାଧିଲା ଭଳିଆ କଥା କହୁଥିବା ସ୍ତ୍ରୀର ଶବ୍ଦକୁ ଶୁଣିଥିବା ଲୋକ ପୁରୁଷ ଅଛନ୍ତି।
ଏଥିପାଇଁ ଗୋଟେ କଥା କହିବି ଗୁରୁଜୀ, ଯେତେବେଳେ ଆମେ ବାରମ୍ବାର ମାନେ ସମାଜରେ ଆମେ ଯେତେ ପ୍ରକାର ଏବେ ବହୁତ ପ୍ରକାର କାର୍ଯ୍ୟକ୍ରମ ହେଉଛି, ସବୁ କାର୍ଯ୍ୟକ୍ରମ ଆମେ ଅଲଗା ଅଲଗା ଘଟଣା ଶୁଣୁଛୁ, ସବୁ ଜାଗାରେ ନାରୀ ସଶକ୍ତିକରଣ ନୂଆ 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 ଶବ୍ଦ ଆସୁଛି ସ୍ତ୍ରୀ ଲୋକମାନଙ୍କ ପାଇଁ। ଇଂରାଜୀରେ ବହୁତ ଗୁଡ଼ିଏ ଶବ୍ଦ, ଫେମିନିଜମ୍, ଓମେନ୍ ଏମ୍ପାୱାରମେଣ୍ଟ, ଏମିତି ବହୁତ ଗୁଡ଼ିଏ ଶବ୍ଦ ଆସୁଛି। ତ ଯେତେବେଳେ ଆମେ ସମାଜରେ ଦୁଇ ପ୍ରକାର ଜାତି, ଯେମିତି ଆମେ ନାରୀ ପୁରୁଷ ବିଷୟରେ କହୁଛୁ, ଯେତେବେଳେ ଆମେ ଜଣକୁ ଉଠେଇବାକୁ ଚେଷ୍ଟା କରୁ, ଆପେ ଆପେ ଆମେ ଆଉ ଜଣକୁ ତଳକୁ କରିଦେଉନୁ ତ?
ଦେଖନ୍ତୁ, ମୋର କଥା ହେଉଛି କ'ଣ କି, ସମାଜରେ କିଛି ଦିନ ଯେହେତୁ ସେମାନେ ତଳେ ପଡ଼ିଥିଲେ, ବର୍ତ୍ତମାନ ଉଠିବା ପାଇଁ ଯୋଜନା ଚାଲିଛି। ପୁଣି ସମାଜରେ ଦିନେ ନାରୀମାନଙ୍କୁ
ବାହାର ଜଣକୁ ସମାନ ନ କରିକି ସବୁବେଳେ ଜଣକୁ ଯଦି ପ୍ରାଧାନ୍ୟ କରିବା, ଜଣକୁ ଯଦି ଆମେ ଉଠେଇବାକୁ ଚେଷ୍ଟା କରିବା, ଆଉ ଜଣକୁ ନ ଉଠେଇଲେ, ମାନେ ନ ସମାନ କଲେ ବି ସେ ଅଟୋମେଟିକାଲି
ସେ କ'ଣ ହେଇଛି କି, ୟା ପୂର୍ବରୁ ଧରନ୍ତୁ 50 ବର୍ଷ ତଳେ ନାରୀମାନଙ୍କୁ ଗୋଟେ ଏମିତି ଅବଗୁଣ୍ଠନବତୀ ଘର ଭିତରେ ରଖା ହେଉଥିଲା, ତାଙ୍କୁ ସମ୍ମାନ ଦିଆହେଉନଥିଲା। ଏଇ ଯେଉଁ ଅସମାନ ଭାବରେ ଥିଲା ବୋଲି ବର୍ତ୍ତମାନ ସମ୍ମାନ ଦେବା କ୍ରିୟାଟା ଚାଲିଛି। ସମ୍ମାନ ଦେବା କ୍ରିୟାଟା ସମାନ ହେବା ପାଇଁ କରାହେଉଛି ନା ଅଧିକ କରିବା ପାଇଁ କରାହେଉଛି? ନାରୀ ପୁରୁଷ ସମାନ, ମୁଁ ସେଥିରେ ଏକମତ ନୁହେଁ, ଗୋଟେ ମୋର ବ୍ୟକ୍ତିଗତ ମତ। ନାରୀ ପୁରୁଷ ସମାନ ନୁହେଁ, ନାରୀ ଅଧିକ, ପୁରୁଷ କେମିତି ସମାନ ହେବ? ସଂସାରରେ ଯେତେ ଯାହା ହେଲେ ବି ମୋତେ ଜନ୍ମ ଦେବ କିଏ? ଆରେ ସେଥିପାଇଁ ତ ମା ବଡ଼, ମା ତ ପ୍ରଥମ ଗୁରୁ। ବର୍ତ୍ତମାନ ପୁରୁଷ ସମାନତା ପାଇଁ ହେବି ନାହିଁ, ମୁଁ ମୋ କ୍ଷେତ୍ରରେ ବଡ଼ ହେବି, ସେ ତାଙ୍କ କ୍ଷେତ୍ରରେ ବଡ଼ ହେବେ, ସମାନତା କ'ଣ?
ଏକଦମ ଠିକ।
ମ୍ୟାଥମେଟିକ୍ସ ଟିଚର ସାଇନ୍ସ ଟିଚର ସମାନ କେମିତି ହେବେ?
ଏକଦମ ଠିକ।
ମ୍ୟାଥମେଟିକ୍ସ ଟିଚର ମ୍ୟାଥମେଟିକ୍ସ ଦୃଷ୍ଟିରୁ ବଡ଼, ସାଇନ୍ସ ଟିଚର ସାଇନ୍ସ ଦୃଷ୍ଟିରୁ ବଡ଼, ଦୁଇ ଜଣ ଯାକ ବଡ଼।
ଠିକ।
ମୁଁ ସମାନ ହେବି, ସମାନ ମୁଁ ବୁଝିପାରୁନି କିଛି। ମୋର କଥା ହେଉଛି ମୁଁ ସମାନ ନ ହେଇକି ମୋ କ୍ଷେତ୍ରରେ ପ୍ରତିଷ୍ଠିତ ହେବି।
ଏକଦମ।
ମୋ କ୍ଷେତ୍ରରେ ମୁଁ ପ୍ରତିଷ୍ଠିତ ହେଇଗଲେ ଅନ୍ୟକୁ ସମ୍ମାନ ଦେବା ଶିଖିବି। ମୁଁ ତ ସମ୍ମାନ ଦେବା ଶିଖିନି, ଅନ୍ୟକୁ ସମ୍ମାନ କୋଉଠି ଦେବି? ମୁଁ ଯଦି ସମ୍ମାନ ଆଶା କରୁଛି, ଜଣେ ନାରୀଟିଏ ସେତେବେଳେ ସମ୍ମାନର ଆଶା କରିବେ ଯେତେବେଳେ ସେ ସମ୍ମାନ ଦେବ। ପରୀକ୍ଷା କର, ତମ ଭାଇକୁ, ତମ ସାନ ଭାଇକୁ ତମେ ଯଦି କହିବ ଆସ, ବସ, ଖାଅ, ନିଅ, ସେ ତୁମକୁ କହିବ ଦେଇକି ଅପା ନିଅ, ଖାଅ, ଦେବ କହିବ। ନହେଲେ ତୁ ଯଦି କହିବୁ ଆବେ, ସେ କହିବ ଯାବେ।
ଠିକ ଠିକ।
ଆମେ ଯେପରି ଶିଖେଇବା ସେମିତି ପାଇବା। ମୋର କହିବାର କଥା ହେଉଛି, ପ୍ରଥମେ ପୁରୁଷଟି ଯେଉଁ ବର୍ତ୍ତମାନ ଯେଉଁ କଷ୍ଟ ପାଇବାର କଥା ହେଉଛି, ମୋର ମାଆମାନଙ୍କୁ ଅନୁରୋଧ, ସେମାନେ ବି ଦିନେ ସମୟ ଥିଲା ବହୁତ କଷ୍ଟ ପାଉଥିଲେ, ସେମାନଙ୍କ ପରିବାରରୁ କଷ୍ଟ ପାଉଥିଲେ, ଆଜି ସେ ସମୟ ନାହିଁ।
ନାହିଁ।
ଆମେ ପରିବାରକୁ ଉଭୟ ସମ୍ମାନିତ ହେଲା ଭଳିଆ ବାଟ କରିବା। ତମେ ବି ସମ୍ମାନ ସହିତ ବଞ୍ଚ, ଇଏ ବି ସମ୍ମାନ ସହିତ ବଞ୍ଚ। ଆଜିକାଲି ଅନେକ ସମୟରେ ପୁରୁଷଟି କେଉଁଠି ଦେଖୁଛନ୍ତି ଆପଣ ଯେଉଁ ଆତ୍ମହତ୍ୟା କରୁଛି, ଯେଉଁ ଏଇ କେଉଁଠି ଟ୍ରେନ୍କୁ ଡେଇଁ ପଡ଼ୁଛି, କେଉଁଠି ଦୌଡ଼ି ଦେଉଛି, ତାର ମୂଳ କାରଣ କ'ଣ? ସେ ତାର ଦୁଃଖଟା ପ୍ରକାଶ କରିବାର ସୁଯୋଗ ପାଉନି।
କରିପାରୁନାହାନ୍ତି।
ମୋର କହିବାର କଥା ହେଉଛି, ମୋର ପୁରୁଷ ବନ୍ଧୁମାନଙ୍କୁ ଅନୁରୋଧ, ସମାଜରେ ଅନେକ ରୋଗ, ଦୁନିଆରେ ଏମିତି କେଉଁ ରୋଗ ନାହିଁ, ଦୁନିଆରେ କେଉଁ ଲୋକ ନାହିଁ ଯାହାର ରୋଗ ନାହିଁ। ମାନସିକ ରୋଗ ବି ଅଛି, ଶାରୀରିକ ରୋଗ ଅଛି। ଦୁନିଆରେ ଏପରି କୌଣସି ରୋଗ ନାହିଁ ଯେଉଁ ରୋଗର ନିଦାନ ନାହିଁ। ଗୋଟେ ଭଲ ଲୋକ ସହିତ ମିଶ, ଖାଲି ସେୟାର କର।
ମାନେ ପ୍ରଥମେ ଆପଣଙ୍କୁ ଜଣେ ସାଙ୍ଗ ବା ଜଣେ ଭଲ ବନ୍ଧୁ ବାଛିବା ପାଇଁ ପଡ଼ିବ।
ଜଣେ ପୁରୁଷ ତାର କଷ୍ଟ, ହଁ, ଜଣେ ସାଙ୍ଗ, ଜଣେ ବନ୍ଧୁ, ଜଣେ ଗୁରୁ, ଜଣେ ମିତ୍ର ଖୋଜ।
ଖୋଜ।
ଖୋଜିବା ପାଇଁ 15 ଦିନ ସମୟ ଯାଉ, ଯାହାକୁ ପାଇଲା ପରେ ତା ପାଖରେ ସେୟାର କର। ସେୟାର କର, କ'ଣ ପାଇଁ ସେୟାର କର? ସେ ତୁମର କିଛି ଉପକାର କରିବନି, ତୁମର ଖାଲି ହାଲୁକା ହେଇଯିବ। ଉପକାର ତ କରିବା କଥା ପଛର। ମୋର କଥା ବୁଝନ୍ତୁ, ଜଣେ ବଦଳୁ ନାହିଁ, ମୁଁ ତା ପାଇଁ ମୁଁ ବଦଳିବି ନାହିଁ, ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି। ମୁଁ ଚେଷ୍ଟା କରି ମଧ୍ୟ ସେ ବଦଳୁ ନାହିଁ, ମୁଁ ବଦଳୁ ନାହିଁ ବୋଲି ବାରମ୍ବାର କହିବା ଅପେକ୍ଷା ବରଂ ମୁଁ ସ୍ଥିର ରହିବା ଦରକାର। ମୁଁ ବି ତାହେଲେ ମୁଁ ସ୍ଥିର ନହେଲେ ମୁଁ ବି ବଦଳିଗଲି।
ମୁଁ ବଦଳିବି ମାନେ ମୁଁ ଏମିତି ବଦଳିବି ଯେ ନିଜକୁ ଭଲ କରିବି ଯେ ଯାହାଫଳରେ
ନାଇଁ, ଦେଖ, ଅନେକ ସମୟରେ କ'ଣ କୁହନ୍ତି, ସିଏ ଗାଳି ଦେଲେ, ଇଏ ଗାଳି ଦେଲା, ତାହେଲେ କି ଲାଭଟା କିଛି ହେଲାନି।
କିଏ ଗାଳି
ଜଣେ ଗାଳି ଦେଉଛି ଆଉ ଜଣେ ନୀରବରେ ସହୁଛି, ବଳବାନ ସିଏ।
ନାଇଁ, ଆପଣ ଗୁରୁଜୀ ଦୁଇ ଜଣଙ୍କୁ, ନାରୀ ଏବଂ ପୁରୁଷ ଦୁଇ ଜଣଙ୍କୁ ପରସ୍ପର ପାଇଁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ନାଇଁ, ମୋର ପରସ୍ପର ପରସ୍ପର ବାର୍ତ୍ତା ହେଉଛି, ପରସ୍ପର ପରସ୍ପରକୁ ଗୋଟିଏ ମାନେ ଗୋଟିଏ ମାଳାର ଗୋଟେ ସୂତା ଭଳି ଭାବ। ସୂତା ଯେମିତି ସବୁ ମାଳାକୁ ଧରିଛି, ପରିବାର ରୂପକ ଆମ ମାଳାରେ ଆମେ ଦୁଇ ଜଣ ହେଉଛୁ ସୂତା। ଏ ସୂତ୍ରରୁ ଗୋଟା କାଟିଗଲେ ମାଳାଟା କଟିଯିବ। ତେଣୁ ତମେ ବି ଅର୍ଦ୍ଧାଙ୍ଗ, ମୁଁ ବି ଅର୍ଦ୍ଧାଙ୍ଗିନୀ, ସେ ବି ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧା, ଆମେ ଦୁଇ ଜଣ ପୁରା ନୁହେଁ। କୌଣସି କାମ ପରସ୍ପର ପରସ୍ପର ମିତ୍ରତା ସହ, ପରାମର୍ଶ ସହ, ବିଚାରପୂର୍ବକ କରିବା ଦରକାର। କେହି କାହାକୁ କଷ୍ଟ ଦେବା ଦରକାର ନାହିଁ, ବରଂ ଅନ୍ୟ ଜଣଙ୍କର କଷ୍ଟକୁ ଲାଘବ କରିବା ପାଇଁ ମିତ୍ରତା ସୂତ୍ରରେ ବାନ୍ଧି ହେବା ଦରକାର। ଏଠି ସ୍ତ୍ରୀ ହଉ ପୁରୁଷ ହଉ ସମସ୍ତଙ୍କୁ ହେଲେ ସମାଜ କ'ଣ ହେବ ଜାଣିଛ ମା? ଆମ ପରିବାରରେ ଗୋଟେ ରାମକୃଷ୍ଣ ଭଳି ସନ୍ତାନଟି ଆସିବ। ଯଦି ସ୍ୱାମୀଟି କଷ୍ଟରେ ଥିବ, ସ୍ତ୍ରୀଟି କଷ୍ଟରେ ଥିବ, ପରିସର କଷ୍ଟ ଥିବ, ସେ ପରିସର କେଉଁଠୁ ଭଲ ମଣିଷଟି ଆସିବ?
ଆଜି ଆପଣ ଯେମିତି ପିଲାଟିକୁ ବଢ଼େଇବେ, ସେ ହୁଏତ ଭବିଷ୍ୟତରେ ଆପଣଙ୍କର ପରିବାର ପାଇଁ ହଉ କିମ୍ବା ସମାଜ ପାଇଁ ହଉ, ସେ ଗୋଟେ ସୁସ୍ଥ ପିଲା ହେଇକି ରହିବ, ସୁସ୍ଥ ମାନସିକତାର ସହ ରହିବ।
ରହିବ।
ତେବେ ଗୁରୁଜୀ, ଆଜି ତ ସମୟ ହେଇଗଲାଣି, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ସହ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍ତେ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମାତ୍ର ଆପଣ ଦେଖିବା ପାଇଁ ଭୁଲନ୍ତୁ ନାହିଁ ପରବର୍ତ୍ତୀ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। ନମସ୍କାର।